ଜଳବାୟୁ ପର୍ଯ୍ୟବେକ୍ଷଣ ସାମର୍ଥ୍ୟ ବଢ଼ାଇବା ଲାଗି ଓଡ଼ିଶାରେ ଖୁବ୍ ଶୀଘ୍ର ଆଉ ଦୁଇଟି ଡପ୍ଲର ରାଡ଼ାର ସ୍ଥାପନ କରାଯିବ ବୋଲି ଆଇଏମ୍ଡି କହିଛି। ଗୋଟିଏ ସମ୍ବଲପୁରରେ ଏବଂ ଅନ୍ୟଟି ବାଲେଶ୍ଵରରେ ଲାଗିବ ବୋଲି ଆଇଏମ୍ଡି ଗଣମାଧ୍ୟମକୁ ସୂଚନା ଦେଇଛି। 2025 ବେଳକୁ ସାରା ଦେଶକୁ ଡପ୍ଲର ରାଡ଼ାର ପରିସରଭୁକ୍ତ କରାଯିବ। ସେଥିପାଇଁ ଆଉ 25ଟି ରାଡ଼ାର ଲାଗିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବୃଷ୍ଟିପାତ ଆକଳନରେ ଅନିଶ୍ଚିତତା ଦୂର ଲାଗି ବର୍ତ୍ତମାନର ଡପ୍ଲର ରାଡାରକୁ ବିକଶିତ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ବାଲେଶ୍ୱରରେ କାଳବୈଶାଖୀ ଗବେଷଣା କେନ୍ଦ୍ର ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଭୀଷଣ ପାଗ ପୂର୍ବାନୁମାନ ସଠିକତାରେ 40% ଉନ୍ନତି ହୋଇଛି। ଦେଶରେ 2013ରେ 15ଟି ଡପ୍ଲର ରାଡାର ଥିବାବେଳେ ତାହା ଏବେ 37କୁ ବୃଦ୍ଧି ପାଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। Bureau report, Question Hour.